କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜଣେ ମହିଳା କୋଭିସିଲ୍ଡ ଟିକା ନେବାର ଏକ ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି।
ମୋର ନାଁ ପୁଷ୍ପାଞ୍ଜଳି ଦୁର୍ଗା।
ତମର ଗାଁ?
ମୋର ସେଟା ଭାଇ ବହ।
କେନ୍ ଗାଁ?
ମୋର ଭାଇର କଣିଆ। ମୁଇଁ ହଉଛେ ମାଠିଆପଡ଼ା, ମୋର ଗାଁ ହଉଛେ ଶିଶପଡ଼ା, ମିନଗୁର ପଞ୍ଚାୟତ।
ଆଜ କାଣା?
ମୋର ଭାଇ ଭ୍ୟାକ୍ସିନ୍ ଖୁଆଇ ଆସିଲା, 5 ମିନିଟ୍ ନେଇ ହଉ ମୋର ଭାଇ ଭ୍ୟାକ୍ସିନ୍ ଖାଇକରି ମରିଗଲା। ସରକାର ରୀତିର ଲାଗି ଭ୍ୟାକ୍ସିନ୍ ଦିଆ ହଉଛେ କି? ସରକାର ରୀତିର ଲାଗି ଭ୍ୟାକ୍ସିନ୍ ଇଟା ସୁବିଧା କରିଛେ କି ପବ୍ଲିକକେ ମାରବା ଲାଗି? ମୋର ଭାଇ ଭର ଏଇଟା ଆଜି ଡେଡ୍ ବଡି ହେଇଗଲା ଭ୍ୟାକ୍ସିନ୍ ଖାଇକରି। ଇ ଭ୍ୟାକ୍ସିନ୍ ଖାଇକରି ମରିଗଲା। 5 ମିନିଟ୍ ନେଇ ହଉ ଭ୍ୟାକ୍ସିନ୍ ଖାଇକରି ମୋର ଭାଇ ମରି ଯାଇଛେ। ଇତିନୁ କାଁ ଏଟା ସେ ଆମକେ ନିଆ ଦେବା? ଇ ସରକାର ଇନ୍ତି କରି ପବ୍ଲିକକେ ମରାଇବା କି? ସରକାର ଇଟା କାଣା ହେଲେ ପବ୍ଲିକ ଏଇଟା ଇନ୍ତି କରି ଦାନା ମାରବା ଲାଗି ଭ୍ୟାକ୍ସିନ୍ ତିଆରି କରିଛେ କି? ପବ୍ଲିକ କାଁଟା ଉନ୍ନତି କରିଛେ?
ସରକାର କାଣା?
ଆଜି ମୃତ୍ୟୁ ଲାଗି କାଁଟା ଦାୟୀ ହେବା ସରକାର? ମୃତ୍ୟୁ ଲାଗି କାଣା ଦାୟୀ ହେବା? ସେ ଦାବି ପୂରଣ କରବା ମୋର ଭାଇର। କାଁ ଦାବି ପୂରଣ କରବା? ମଲା ମାନେକେ ବଞ୍ଚେଇ ଦେବା, ସେ ମଲା ମାନେକେ ରଖିଦେବା? କାଁଟା କରିଛେ ସେ ସରକାର? ଆମର ସରକାର କିଛି କ୍ଷତି କଲା ନାଇଁ କିଛି। ମାନେକେ ମରେଇ ଦେଲା ସେ କି? ମାନେକେ ମରାବା ଲାଗି ସେ ଭ୍ୟାକ୍ସିନ୍ ତିଆରି କରିଛେ କି? କାଇଁତିର ଲାଗି ଭ୍ୟାକ୍ସିନ୍ ତିଆରି କରିଛେ ଇ ସରକାର?
ପରିଚୟଟା ଦେବେ।
ମୋର ନାଁ ଭୀଷ୍ମ କୁମାର ସାଗର, ଗାଁ ମାଠିଆପଡ଼ା।
କାଣା ହେଲା ଆଜ୍ଞା ଆଜି?
ଆଜି ମୁଇଁ ଭ୍ୟାକ୍ସିନ୍ ଦେବା ଲାଗି କାଲି ଅନଲାଇନ୍ କରିଥିଲି। ଭ୍ୟାକ୍ସିନ୍ ଦେବା ଲାଗି ମୋର ମିସେସ୍କେ ଆଣିଥିଲି ହସ୍ପିଟାଲ।
ହୁଁ।
ଭ୍ୟାକ୍ସିନ୍ ଦେଲି 9, 9:30ରୁ 10ଟା ଭିତରେ। ଭ୍ୟାକ୍ସିନ୍ ଦେଲା ପରେ ସେଟାକେ ଆମେ ଅଧା ଘଣ୍ଟାରୁ 45 ମିନିଟ୍ ଖଣ୍ଡେ ବସିଲୁ। ବସିଲା ପରେ ତାପରେ ଆଉ ଟିକେ ଗଲା ଭିତରେ ସେ ତାଙ୍କର ମୁଡ୍ ଟିକେ ବୁଲେଇ କରି ସେ ଅଚାନକ ପୁରା ତାଙ୍କର ସେନ୍ସ ପଲେଇଗଲା।
ହୁଁ।
ସେନ୍ସ ପଲେଇଗଲା। ତାପରେ ସାଙ୍ଗେ ସାଙ୍ଗେ ମୁଇଁ ହସ୍ପିଟାଲ ନେଇକରି ଆଇଲି ପାଖରୁ ଆଉ ଡକ୍ଟର ସାର୍କେ ଡାକିଲି, ଦେଖାଇଲି। ସେ ଖରାପ ହେଇଗଲେ। କିନ୍ତୁ ଏବେ ମୋତେ ତା ଡକ୍ଟର ମୋତେ କିଛି ନାଇଁ କହି କେନ୍ କାରଣରୁ କାଣା ହେଲା କିଛି ଜିନିଷ କିଛି ଜଣା ନାଇଁ ପଡ଼ବା। ଆର୍ ଏଇ ଭଳିଆ ଯଦି ସିଷ୍ଟମ୍ ଅଛେ, କାଣା ଲାଗି କାଣା ହେଲା କିଛି ଯଦି ନାଇଁ କହିବେ ବୋଲେ କେନ୍ ହିସାବରେ ଜାଣିପାରି ହେବା କି ଲୋକ କେନ୍ ହିସାବରେ ଚଲିପାରବେ? ଭ୍ୟାକ୍ସିନ୍ କେନ୍ ହିସାବରେ ଲୋକ ଭରସା କରବେ?
ଡକ୍ଟର କିଛି କାଣା ବୋଲୁଛନ୍? ଡକ୍ଟର କହିଥିଲ କି?
ଡକ୍ଟରକେ ଦେଖାଲି, ସେ ବି ଅକ୍ସିଜେନ୍ ବି ଲଗେଇଥିଲେ ଆଡ଼େ ଖରାପ ହେଇଗଲା ନା ବୋଲି ଏତ୍କି ଖାଲି କହିଲେ, ଆଉ ବାକି କିଛି ନାଇଁ କହିଲେ।
ସୂଚନା ଅନୁସାରେ କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅଧୀନସ୍ଥ ମାଠିଆପଡ଼ାର ଭୀଷ୍ମ ସାଗରଙ୍କ ସ୍ତ୍ରୀ ବିନୋଦିନୀ ସାଗର ଟିକା ନେବା ପାଇଁ ସୋମବାର ଅନଲାଇନ୍ କରି ମଙ୍ଗଳବାର ଦିନ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଟିକା ପାଇଁ ଆସିଥିଲେ। ଟିକା ନେଇ ପ୍ରାୟ 40 ମିନିଟ୍ ବିଶ୍ରାମ ନେବା ପରେ ତାଙ୍କର କୌଣସି କାର୍ଯ୍ୟରେ ବଜାରକୁ ଯାଉଥିବା ବେଳେ ତାଙ୍କର ମୁଣ୍ଡ ବୁଲାଇଥିଲା। ତାଙ୍କ ସ୍ୱାମୀ ତୁରନ୍ତ ଡାକ୍ତରଖାନାକୁ ଆଣି ଡାକ୍ତରଙ୍କୁ ଜଣାଇଥିଲେ। ଡାକ୍ତର ଶିବାଶିଷ ସ୍ୱାଇଁ ଚିକିତ୍ସା କରିବା ପରେ ମୃତ ଘୋଷଣା କରିଥିଲେ। ମୃତ ହୋଇଥିବା ଖବର ପାଇ କଲମପୁର ବିଡିଓ ପ୍ରସନ୍ନ ପଟେଲ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ମୃତ ହୋଇଥିବା ବିଷୟକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପରେ ଜିଲ୍ଲା ଡାକ୍ତରୀ ଦଳ ପହଞ୍ଚିଥିଲେ।
ମେଡ଼ିକାଲ ଗୋଟେ ଡେଥ୍ ହେଇଛି, ତ ସେ ସମ୍ବନ୍ଧରେ ଆପଣ ଆସିଥିଲେ, ତ କ'ଣ କ'ଣ ସବୁ ଇନକ୍ୱାରି କଲେ ସେ ବିଷୟରେ କହିବେ।
ଆଜି କଲମପୁର CHCରେ ବିନୋଦିନୀ ସାଗର, ୱାଇଫ୍ ଅଫ୍ ବିଷ୍ଣୁ ସାଗର, ଆଉ ଘର ହେଉଛି ମାଟିଆପଡ଼ା, ଏଜ୍ 33, 11:30 ସମୟରେ ତାର ଡେଥ୍ ହେଇଯାଇଛି। ଡେଥ୍ ପୂର୍ବରୁ ସେ ଆଜି ଡେଥ୍ର ଘଣ୍ଟାଏ ପୂର୍ବରୁ ସେ କୋଭିଡ଼ର କୋଭିସିଲ୍ଡ ଭ୍ୟାକ୍ସିନ୍ ସେ ନେଇଥିଲେ। ନେଲା ପରେ ଅଧଘଣ୍ଟା ସେ ରେଷ୍ଟ ନେଇଥିଲେ। ତାପରେ ମଧ୍ୟ କ'ଣ ବାହାରକୁ ଟିକେ ଗଲେ ଆଉ ତାପରେ ତାଙ୍କର ଡେଥ୍ ହେଇଥିଲା।
ତ କୋଉଥିପାଇଁ ଡେଥ୍ ହେଇଥିଲା, ଯୋଉ ଆପଣ ଫାଷ୍ଟ ତଦନ୍ତ କରିବା ପାଇଁ ଆସିଛନ୍ତି, କ'ଣ ଦେଖିଲେ?
ଏ ଡେଥ୍ର କାରଣଟା ପୋଷ୍ଟମର୍ଟମ୍ କଲା ପରେ, ବାୟୋକେମିକାଲ ଟେଷ୍ଟ ହେଲା ପରେ ଏଇଟା ଜଣାପଡ଼ିବ।
ମ୍ୟାଡ଼ାମ୍, ଯେଉଁଟା ଶୁଣାଯାଉଛି ସେମାନେ କରିବା ପାଇଁ ଚାହୁଁନାହାନ୍ତି ବୋଲି କରି, ତ ସେ ପୋଷ୍ଟମର୍ଟମଟା।
ସେମାନେ ତ ରେଜିଷ୍ଟ କରୁଛନ୍ତି ଯେ ଆମେ ପୋଷ୍ଟମର୍ଟମ୍ କରିବୁ ନାହିଁ, ତଥାପି ଆମର ଗାଇଡ଼ଲାଇନରେ ଆମେ ପୋଷ୍ଟମର୍ଟମ୍ କରିବାକୁ ଆମେ ଚେଷ୍ଟା କରୁଛୁ।
Thank you madam.
ଖବର ଲେଖା ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Chetana media.